କଟକ ଜିଲ୍ଲା ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାଣ ପ୍ରସିଦ୍ଧ ମେଲଣ କାହିଁ କେଉଁ କାଳରୁ ହୋଇଆସୁଛି। ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରୁ ଆସୁଥିବା ପୁଷ୍ପକ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସହ ହରଙ୍କୁ ଦ୍ୱାରପାଳ ରୂପେ ଜଗିବା ପାଇଁ ତମ୍ବା ନିର୍ମିତ ଦୁଇଟି ନାଗ ବିଗ୍ରହ ସ୍ଥାପନ କରାଯାଏ। ଏହି ବିମାନ ସହ 108 ଘଣ୍ଟୁଆ ଘଣ୍ଟନାଦ କରି ପ୍ରଭୁଙ୍କୁ ପାଛୋଟି ଆଣନ୍ତି ମେଲଣ ପଡ଼ିଆକୁ। ଆଉ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ଶ୍ରୀକୃଷ୍ଣ ଆଜିର ଦିନର ବ୍ରାହ୍ମ ମୁହୂର୍ତ୍ତରେ ହରିହର ରୂପେ ଦର୍ଶନ ଦିଅନ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସମସ୍ତ ବିମାନ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି।
ମୁଁ ଯେତେବେଳେ ଶ୍ରୀକୃଷ୍ଣ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ ପାଞ୍ଚଟି ପଡ଼ା ମାଗିବାକୁ, ଦୁର୍ଯ୍ୟୋଧନ ମନା କରିଦେଇଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି। ଏଇଠି ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି ଏବଂ ବିଦୁରଙ୍କ ସ୍ତ୍ରୀ ତାଙ୍କୁ ଶାଗ ଭାତ ଦେଇଛନ୍ତି ଖାଇବାକୁ ଏବଂ ବିଦୁର ମଧ୍ୟ ସେଠି ଉପସ୍ଥିତ ଥିଲେ। ବିଦୁର ମଧ୍ୟ ଆସିକି ତାଙ୍କ ସାଙ୍ଗରେ ବସିକି ଶାଗ ଭାତ ଖାଇଛନ୍ତି। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଫଗୁ ଚତୁର୍ଦ୍ଦଶୀ ରାତି 12ଟା ପରେ କାଲି ପୂର୍ଣ୍ଣିମା ସକାଳୁ ପ୍ରଭୁ ଦର୍ଶନ ଦେବେ।
ଆମର ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ। କାଲି ଯେଉଁ ଆଜି ଆରମ୍ଭ ହେବ, କାଲି ଯେଉଁ ସରିବ, ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ସରିଛି। ଆମର ବ୍ଲକ ପ୍ରଶାସନ, ଆମର ଆଇନ ଶୃଙ୍ଖଳା ପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ଭାଇମାନେ ସମସ୍ତେ ଓଳକଣା ମେଲଣ ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଆଉ ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆମ ପୋଲିସ ଭାଇମାନେ ବି ପ୍ରସ୍ତୁତ ଅଛନ୍ତି।
300ରୁ 350 ପର୍ଯ୍ୟନ୍ତ ବିନା ନିମନ୍ତ୍ରଣରେ ବିମାନ ସବୁ ଆସେ। ଆଉ ରାତି ପାହାନ୍ତାରୁ ହରିହର ଭେଟ ଆମର ଓଳକଣା ପଡ଼ିଆରେ ଅନୁଷ୍ଠିତ ହୁଏ। ପଟୁଆର ବାଜା ବାଜିକି ପୁରା ନାଚ ଗୀତ ହେଇକି ସବୁ ବିମାନ ଯାକ ଆସନ୍ତି। ବହୁତ ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ଆଉ ଏ ପ୍ରସ୍ତୁତି ଆଜି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଯେଉଁ ମେଳଣଟି ଅନୁଷ୍ଠିତ ହେବ ବା ଉଦଯାପନ ହେବାକୁ ଯାଉଛି, ତେଣୁକରି ଏଇ ଆଖପାଖ ଅଞ୍ଚଳ ସମେତ ଗ୍ରାମବାସୀଙ୍କର ବହୁ ସହଯୋଗ ରହିଛି। କଟକ ଜିଲ୍ଲା ମାହାଙ୍ଗା ଓଳକଣା ପଡ଼ିଆରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।